ଆକ୍ସନ ମୋଡ୍ରେ ଇରାନ, ଦୁର୍ବଳ ତଥାପି ଘାତକ। ଭାଙ୍ଗୁଛି ଟ୍ରମ୍ପଙ୍କ ଫୁଟାଣି। ଗୋଟିଏ ପରେ ଗୋଟିଏ ଆମେରିକୀୟ ଯୁଦ୍ଧ ବିମାନ ଖସାଇଲା ରିଭଲ୍ୟୁସନାରୀ ଗାର୍ଡ। ଆମେରିକା ପାଇଁ ବିରଳ, 20 ବର୍ଷ ମଧ୍ୟରେ ପ୍ରଥମ। ଆମେରିକାର ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଖସାଇଛି ଇରାନ। ଏହା ସହିତ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଆକ୍ରମଣ କରିଛି। ଆମେରିକାର F-15E strike ଇଗଲକୁ ଦକ୍ଷିଣ ପଶ୍ଚିମ ଇରାନ ଆକାଶରେ ଖସାଇ ଦିଆଯାଇଥିବା ଦାବି କରିଛି ଇରାନ। ଏହାର ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଦ୍ୱିତୀୟ ବିମାନ A-10 work ମଧ୍ୟ ଇରାନର ଆକ୍ରମଣର ଶିକାର ହୋଇଥିଲା। ପାଇଲଟ ଜଣକ ସୁରକ୍ଷିତ ଭାବେ ବାହାରି କୁଏତରେ ଅବତରଣ କରିଛନ୍ତି। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଯାଇଥିବା ଦୁଇଟି ହେଲିକପ୍ଟର ଉପରେ ମଧ୍ୟ ଇରାନ ଗୁଳି ଚଳାଇଥିଲା, ଯାହାଫଳରେ ସେଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଚାରିଟି F-15, ଦୁଇଟି F-16, ଦୁଇଟି F-35 ଖସାଇଥିବା ଇରାନ ଦାବି କରିଛି। ଏପଟେ F-15E strike eagle ଯୁଦ୍ଧ ବିମାନକୁ ଇରାନ ଖସାଇବା ଘଟଣାରେ ନିଖୋଜ ପାଇଲଟକୁ ଖୋଜୁଛନ୍ତି ୟୁଏସ୍ ବାୟୁସେନାର ସୁପରମ୍ୟାନ୍। ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ଆମେରିକା ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଏବଂ ଦକ୍ଷ ପାରା ରେସ୍କ୍ୟୁ ଟିମ୍କୁ ମଇଦାନକୁ ଓହ୍ଲାଯାଇଛି। ଏହି ସୈନିକମାନେ ଏକାଧାରରେ ଜଣେ କମାଣ୍ଡୋ, ପାରାସୁଟ୍ ଜମ୍ପର, ଡାକ୍ତର। ସେମାନେ ଯେକୌଣସି ପରିସ୍ଥିତିରେ ଶତ୍ରୁ ସହିତ ଲଢ଼ିବା ସହିତ ଆହତଙ୍କ ଜୀବନ ବଞ୍ଚାଇବାରେ ମାହିର। ସବୁଠୁ ବଡ଼ କଥା ହେଉଛି, ଆମେରିକାର ଅତ୍ୟାଧୁନିକ ଟେକ୍ନୋଲୋଜି ସତ୍ତ୍ୱେ ଇରାନ କେମିତି ବିମାନ ଖସାଇ ପାରୁଛି? ତେହେରାନ ଏବେ ଆପଣାଇଛି ନୂଆ କୌଶଳ। ଆଇଆର୍ଜିସି ନୂଆ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ବ୍ୟବହାର କରୁଛି, ଯାହା ଆମେରିକୀୟ ବିମାନକୁ ଚିହ୍ନଟ କରିବାରେ ସକ୍ଷମ ହେଉଛି। ରାଡାର ବଦଳରେ ବିମାନର ଇଞ୍ଜିନ୍ରୁ ବାହାରୁଥିବା ଉତ୍ତାପ ବା ହିଟ୍ ସିଗ୍ନେଚରକୁ ଟ୍ରାକ୍ କରୁଛି। ପାସିଭ୍ ଇନଫ୍ରାରେଡ୍ ସେନ୍ସର ବ୍ୟବହାର କରୁଛି ଇରାନ। ଏହି ସେନ୍ସର ଗୁଡ଼ିକ କୌଣସି ସଂକେତ ଛାଡ଼ନ୍ତି ନାହିଁ। ତେଣୁ ଆମେରିକୀୟ ପାଇଲଟମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କୁ ଟାର୍ଗେଟ କରାଯାଉଛି। ଇରାନର ସେନା ଗୁପ୍ତ ସ୍ଥାନରୁ ଅତର୍କିତ ଆକ୍ରମଣ କରୁଛି। ବିମାନଗୁଡ଼ିକୁ ପ୍ରତିରକ୍ଷା ପାଇଁ ସମୟ ମିଳୁନି। ଫଳରେ ଆମେରିକାକୁ ଚକମା ଦେଉଛି ଇରାନ। ଏପଟେ ଅପରେସନ ପ୍ରମିସର 4ର 94ତମ ୱେଭ୍ରେ ବଡ଼ ଧରଣର ଆକ୍ରମଣ କରି ଇସ୍ରାଏଲର ବିଭିନ୍ନ ସହରକୁ ଥରାଇଛି ତେହେରାନ। ତେଲ ଆଭିଭ, ବେନିବ୍ରାକ୍, ପେଟା ତିକବା ଏବଂ ରମତ ଗାନ ଭଳି ସହରରେ ହୋଇଛି ଘନ ଘନ ମିସାଇଲ ମାଡ଼। ବେନିବ୍ରାକରେ ଆବାସିକ ବିଲ୍ଡିଂ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଘର ଓ ଗାଡ଼ିଗୁଡ଼ିକର ବ୍ୟାପକ କ୍ଷତି ହୋଇଛି। ଦକ୍ଷିଣ ଇସ୍ରାଏଲର ଆରାତ ଏବଂ ଦିମୋନା ସହରରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆକ୍ରମଣରେ ଇରାନ କ୍ଲଷ୍ଟର ମିସାଇଲ ବ୍ୟବହାର କରୁଛି। ୱାର ସାଇରନ୍ ବାଜୁଥିବା ବେଳେ ନାଗରିକଙ୍କୁ ବମ୍ ସେଲ୍ଟରରେ ରହିବାକୁ ଇସ୍ରାଏଲ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାପକ କ୍ଷତି ପରେ ବି ଯୁଦ୍ଧବିରତି ପ୍ରସ୍ତାବରେ ଅରାଜି ଇରାନ। ଆକ୍ରମଣକାରୀଙ୍କୁ ଉଚିତ ଶାସ୍ତି ଦେବାକୁ ଇରାନ ଯୁଦ୍ଧ ଜାରି ରଖିବାକୁ ଘୋଷଣା କରିଛି। Bureau report, Kalinga TV.